ରାଜ୍ୟରେ ଆରମ୍ଭ ହୋଇଯାଇଛି ପଞ୍ଚାୟତ ନିର୍ବାଚନ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକରେ ତୃତୀୟ ଚରଣ ନିର୍ବାଚନ ଫେବୃଆରୀ 20 ତାରିଖରେ ହେବାକୁ ଥିବା ବେଳେ ଉକ୍ତ ବ୍ଲକର ଅଠରବାଟିଆ ପଞ୍ଚାୟତ ବର୍ତ୍ତମାନ ଚର୍ଚ୍ଚାରେ ଅଛି। ଦେଖିବାକୁ ଗଲେ 11 ୱାର୍ଡ ବିଶିଷ୍ଟ ଉକ୍ତ ପଞ୍ଚାୟତର ଭୋଟରଙ୍କ ସଂଖ୍ୟା 6400 ଅଟେ। ଚଳିତ ସରପଞ୍ଚ ପଦବୀ ପାଇଁ 6 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ସବୁଠାରୁ ଉଚ୍ଚଶିକ୍ଷିତ ଏବଂ ରାଜନୀତିରେ ନବାଗତ ପ୍ରାର୍ଥୀ ହେଉଛନ୍ତି ଅଜିତ କୁମାର ସାହୁ। ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ସାମ୍ବାଦିକତାରେ ମାଷ୍ଟର ଡିଗ୍ରୀ ହାସଲ କରିଥିବା ଏହି ଯୁବ ସାମ୍ବାଦିକ ବର୍ତ୍ତମାନ ଅଣ୍ଟା ଭିଡ଼ିଛନ୍ତି ନିଜ ପଞ୍ଚାୟତକୁ ସରସ ସୁନ୍ଦର କରିବା ପାଇଁ। ଚଳିତ ବର୍ଷ ସାରା ରାଜ୍ୟରେ ବହୁ ଉଚ୍ଚଶିକ୍ଷିତ ଏବଂ ଯୁବପିଢ଼ି ଏବଂ ସାମ୍ବାଦିକମାନେ ପଞ୍ଚାୟତ ନିର୍ବାଚନ ମୈଦାନକୁ ଓହ୍ଲାଇଥିବା ବେଳେ ଜନସାଧାରଣଙ୍କ ସମର୍ଥନ ମଧ୍ୟ ସେମାନଙ୍କୁ ମିଳୁଥିବାର ଦେଖାଯାଉଛି। ତେବେ ଅଜିତ ଦୀର୍ଘ ବର୍ଷ ଧରି ରାଜ୍ୟର ଦୈନିକ ଲୋକପ୍ରିୟ ଖବରକାଗଜ ପ୍ରମେୟର ପ୍ରତିନିଧି ଭାବେ କାର୍ଯ୍ୟରତ ଅଛନ୍ତି। ସାମ୍ବାଦିକତାରୁ ନିଶା ଏବଂ ପେସା ଭାବେ ଆପଣାଇଥିବା ଉକ୍ତ ଯୁବକ ନିରନ୍ତର ଚିଲିକା ଅଞ୍ଚଳର ଜନସାଧାରଣଙ୍କ ସମସ୍ୟାକୁ ପ୍ରଶାସନ ନିକଟକୁ ପହଞ୍ଚାଉଥିବା ବେଳେ ବହୁ ଜନସାଧାରଣ ଏହାଦ୍ୱାରା ଉପକୃତ ମଧ୍ୟ ହେଉଥିବାର ଦେଖାଯାଉଛି। ଅଜିତଙ୍କ ଏକ ସାଧାରଣ ପରିବାରରୁ ଆସିଥିବା ବେଳେ ସାମ୍ପ୍ରତିକ ବ୍ୟୟବହୁଳ ନିର୍ବାଚନ ପ୍ରକ୍ରିୟା ଉପରେ ଆଶା ନ କରି ଏକଲା ଚଲୋ ନାରାରେ କାର୍ଯ୍ୟ କରୁଥିବାର ଦେଖାଯାଉଛି। ପ୍ରତ୍ୟେକ ଦିନ ଅଜିତ ପଞ୍ଚାୟତର ଘରକୁ ଘର ଯାଇ ଭୋଟ ଭିକ୍ଷା କରୁଥିବାର ଦେଖାଯାଇଛି। ଯେଉଁଠି ଉଭୟ ଶାସକ ଏବଂ ବିରୋଧୀ ଦଳ ସମର୍ଥିତ ପ୍ରାର୍ଥୀମାନେ ଅର୍ଥବଳ ଓ ବାହୁବଳ ବ୍ୟବହାର କରି ଭୋଟରକୁ ପ୍ରଭାବିତ କରିବାକୁ ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି, ସେଠାରେ ଅଠରବାଟିଆ ପଞ୍ଚାୟତର ବିକାଶ ନିମନ୍ତେ ଅଜିତ ଏକାକୀ ନିଜର ନିର୍ବାଚନୀ ଚିହ୍ନ ଖୋଳା ବହିରେ ଭୋଟ ଦେବା ପାଇଁ ଭୋଟରଙ୍କ ନିକଟକୁ ଯାଉଛନ୍ତି। ଜନତାଙ୍କୁ ମିଛ ପ୍ରତିଶ୍ରୁତି ଦେବା ବଦଳରେ ପ୍ରଚାର ପାଇଁ ବୁଲିବା ସମୟରେ ଯେଉଁଠି ଯାହା ସମସ୍ୟା ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ ଏକ ଡାଏରୀରେ ତାହାକୁ ଉତାରୁଛନ୍ତି। ଅଜିତଙ୍କ କହିବା କଥା, ମୁଁ ପ୍ରତିଦିନ ବିଭିନ୍ନ ଗ୍ରାମ ବୁଲୁଛି, କିନ୍ତୁ ଦୁଃଖର ବିଷୟ ଆମ ପଞ୍ଚାୟତର ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳ, ଯାହା ଆଜି ପର୍ଯ୍ୟନ୍ତ ଜନସାଧାରଣ ପାଇପାରିଲେନି। ସେହିପରି ଭାବେ ଆବାସ ଯୋଜନା, ଭତ୍ତା, ରାସନ କାର୍ଡ ଆଦିରେ ବ୍ୟାପକ ଅନିୟମିତତା ହୋଇଛି। ଯୋଗ୍ୟ ହିତାଧିକାରୀ ବଞ୍ଚିତ ହୋଇଛନ୍ତି। ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଛି। ଉଦାହରଣ ସ୍ୱରୂପ ଚନ୍ଦ୍ରାପୁଟ ଗ୍ରାମ ପଞ୍ଚାୟତର ଆଲୋକୀକରଣ ଫେଲ୍ ମାରିଛି। ପଞ୍ଚାୟତରେ ରୋଜଗାର ଅଭାବରୁ ଅଧା ଜନସାଧାରଣ ଦାଦନ ଖଟୁଛନ୍ତି, ଆଉ ଅଧା ମାଛ ମାରି ଚଳନ୍ତି। ତେବେ ମୁଁ ଜିତେ ଅବା ହାରେ, ନିର୍ବାଚନ ଶେଷ ହେବା ପରେ ନିଶ୍ଚିତ ଉକ୍ତ ସମସ୍ୟାଗୁଡ଼ିକର ସମାଧାନ କରିବା ଦିଗରେ କାମ କରିବି, ଯାହାଦ୍ୱାରା ଆମ ପଞ୍ଚାୟତବାସୀ ଏକ ଉନ୍ନତ ଜୀବନଯାପନ କରିପାରିବେ। ଅନୁରୂପ ଭାବେ ପଞ୍ଚାୟତବାସୀ କୌଣସି ପ୍ରଲୋଭନର ଶିକାର ନ ହୋଇ ଏପରି ଏକ ଉଚ୍ଚଶିକ୍ଷିତ ଯୁବ ସାମ୍ବାଦିକକୁ ନିଜର ବହୁମୂଲ୍ୟ ଭୋଟ ଦେଲେ ନିଶ୍ଚିତ ପଞ୍ଚାୟତ ଉନ୍ନତିର ଶିଖର ଛୁଇଁବ ବୋଲି ଆଲୋଚନା ଜୋର ଧରିଛି। ଖୋର୍ଦ୍ଧାରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ନମସ୍କାର, ମୁଁ ଅଜିତ କୁମାର ସାହୁ, ଅଠରବାଟିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ମୋର ଚିହ୍ନ ଖୋଲା ବହି ଚିହ୍ନ। ଦେଖନ୍ତୁ, ଆମ ଅଠରବାଟିଆ ପଞ୍ଚାୟତରେ ପାଖାପାଖି 6400 ଭୋଟର ଅଛନ୍ତି। 6400 ଭୋଟର ଭିତରେ ଆମର ଅର୍ଦ୍ଧାରୁ ଅର୍ଦ୍ଧାଧିକ ଲୋକ ମତ୍ସ୍ୟଜୀବୀ। କିନ୍ତୁ ଏ ଯେଉଁ ମତ୍ସ୍ୟ ଉପରେ ନିର୍ଭର କରୁଛନ୍ତି, ସେ ବହୁତ ଅବହେଳିତ ଅବସ୍ଥାରେ ଅଛି ବୋଲି ଆମେ ଆଗରୁ ବି ଶୁଣୁଛେ କି ଶୁଣୁଥିଲେ, ଜାଣୁଥିଲେ ଏବଂ ପ୍ରସାରଣ ମଧ୍ୟ କରିଆସିଥିଲେ। କିନ୍ତୁ ଯେହେତୁ ବର୍ତ୍ତମାନ ନିର୍ବାଚନ ମଇଦାନକୁ ମୁଁ ଓହ୍ଲେଇଲି, ଏ ମଇଦାନ ଭିତରେ ମୁଁ ଯେତେବେଳେ ଗାଁ ଗାଁ ବୁଲିକି ଦେଖୁଛି, ତାର କିଛି ଚିତ୍ର ଓଲଟା ମୁଁ ଦେଖୁଛି, ଯାହାକି କ'ଣ ଯେକୌଣସି ଯୋଜନା ଯାହା କିଛି ଆମର ଅଛି, ସବୁତକ କାଗଜ କଲମରେ, ସରକାରୀ କାଗଜ କଲମରେ ହିଁ ସେଗୁଡ଼ା ସୃଷ୍ଟି ପାଉଛି। ସେଇ ଜିନିଷକୁ ଆମେ ପର୍ଦ୍ଦାଫାଶ କରିବା ପାଇଁ, ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବା ପାଇଁ ସେ ଉପରେ ମୋର ପ୍ରତିଜ୍ଞା ମଧ୍ୟ ମୁଁ କରିଛି। ଆଗାମୀ ଦିନରେ ଯଦି ମୁଁ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚିତ ହୁଏ, ଏ ପଞ୍ଚାୟତକୁ ସୁସଂଗଠିତ ଭାବେ ଗଢ଼ି ତୋଳିବା ମୋର ମୂଳ ଲକ୍ଷ୍ୟ ଏବଂ ପ୍ରତିଟି ଜନସାଧାରଣଙ୍କର ଯାହା କିଛି ସୁବିଧା ଅସୁବିଧା ଅଛି, ସେଗୁଡ଼ିକର ମୌଳିକ ଅଧିକାର ଉପରେ ଆମେ ସରକାରଙ୍କ ଉପରେ ଦୃଢ଼ ଦାବି କରିବା ଏବଂ ସେମାନଙ୍କୁ ନ୍ୟାୟ ପ୍ରଦାନ କରିବା ହେଲା ମୋର ମୂଳ ଲକ୍ଷ୍ୟ। ଆମରି ପଞ୍ଚାୟତ ବର୍ତ୍ତମାନ 6 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେଥିମଧ୍ୟରୁ ସମର୍ଥିତ 2 ଜଣ, ଆଉ 2 ଜଣ ଭିତରେ ଆଉ ଜଣେ ବି ଅଛି ଆମର, ଯିଏକି ଆମର ସିପିଆଇର ସମର୍ଥିତ। ଆମେ 3 ଜଣ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚିତ ଲଢ଼ୁଛୁ।